ଆଉ ନିସ୍ତାର ନାହିଁ ଗଞ୍ଜେଇ ବେପାରୀଙ୍କୁ। ଗଞ୍ଜେଇ ବେପାରୀଙ୍କର ହେବ ସମ୍ପତ୍ତି ଜବତ। ଏନେଇ ନୋଟିସ୍ ବି ଦିଆସରିଛି। ଗଜପତି ଜିଲ୍ଲାରେ ଇତିହାସ ରଚିଲା ପୋଲିସ ପ୍ରଶାସନ। ଅଡ଼ବା ଥାନା ଅନ୍ତର୍ଗତ ରାଇପଙ୍କା ଗ୍ରାମର କୁଖ୍ୟାତ ଗଞ୍ଜେଇ ବେପାରୀ ବା ମାଫିଆ ରାଧାକାନ୍ତ ନାୟକର 1,17,57,994 ଟଙ୍କା ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଇଛନ୍ତି ଗଜପତି ପୋଲିସ।
ଅଞ୍ଚଳର ଅଡ଼ବା ଥାନା ଏରିଆର ସେ ଗୋଟେ କେସ୍ରେ ସେ ଇନଭଲ୍ଭ ଥିଲେ। ତାଙ୍କୁ ଫରୱାର୍ଡ଼ କରାହେଇଥିଲା 15/3/2021ରେ। ଆଉ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ସେ ଆଗରୁ 14ଟା କେସ୍ରେ ସେ ଇନଭଲ୍ଭ ଥିଲେ। ଆଉ ସେ ଯେହେତୁ ବହୁତ ସେ ଯେଉଁ ଗଞ୍ଜେଇ ବେପାର କରିକିରି ଯେଉଁ ତାଙ୍କର ସମ୍ପତ୍ତି ଠୁଳ କରୁଥିଲେ, ସେଇଥିଲାଗି ଆମର SP Gajapati ଗୋଟେ ସେ ଚିଠି ଲେଖିଥିଲେ କଲିକତାକୁ, ଯେଉଁ କମ୍ପିଟେଣ୍ଟ ଅଥରିଟିକି, ସେ ତାଙ୍କର ସମ୍ପତ୍ତି ସବୁ ବାଜ୍ୟାପ୍ତ କରିବା ପାଇଁ। ତେଣୁ ସେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାହେଇଛି।
ରାଇପଙ୍କା ଗ୍ରାମସ୍ଥିତ ସରକାରୀ ଜମିରେ ଥିବା ବାସଗୃହ ସମେତ ବ୍ରହ୍ମପୁର ସହରରେ ଥିବା ଆଙ୍କୁଲିସ୍ଥିତ ଲକ୍ଷ୍ମୀନଗର ଘରକୁ ମିଶାଇ ଦୁଇଟି ଘର ସହ ଗୋଟିଏ ଦାମୀ କାର୍, ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରି ନିଜ ଅକ୍ତିଆରକୁ ଆଣିଥିବା ନେଇ ସୂଚନା ଦେଇଛନ୍ତି ଗଜପତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ। ବହୁଚର୍ଚ୍ଚିତ ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକ ଓର୍ଫ କୃଷ୍ଣ ଦାସ ନାୟକ ନାମରେ ଅଡ଼ବା ଥାନାରେ 10 ଗୋଟି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ତିନିଟି ଆଉ ନୂଆଦିଲ୍ଲୀରେ ଗୋଟେ କେସ୍କୁ ମିଶାଇ ମୋଟ 14ଟି ମାମଲା ଥିଲା। ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଯୋଗାଇବା ସହିତ ଗଞ୍ଜେଇ ଚୋରା କାରବାରରେ କିଙ୍ଗପିନ୍ ସାଜିଥିଲା ସେ। ଜଣକୁ ମର୍ଡର କରିଥିବା ମାମଲା ବି ରହିଛି ତା ନାଁରେ। ଅନ୍ୟପଟେ 15/3/2021ରେ କର୍ଣ୍ଣାଟକ ମୈସୁରରୁ ତାକୁ ଗିରଫ କରିଥିଲା ପୋଲିସ। ଗିରଫ ହେବା ପରେ ଅଭିଯୁକ୍ତ ରାଧାକାନ୍ତ ବିଚାରାଧୀନ କଏଦୀ ଭାବେ ଭଞ୍ଜନଗର ଉପକାରାଗାରରେ ବନ୍ଦୀ ଥିବାବେଳେ ଏକାଧିକ ମାମଲାରେ ଏବେ ପୋଲିସ ତା ବିରୋଧରେ ଖୋଳତାଡ଼ କରୁଛି। ତେବେ NDPS ଓ ସେଫ୍ମା 1976 ଆକ୍ଟ ଅନୁଯାୟୀ କମ୍ପିଟେଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେସନ କୋଲକାତା ତରଫରୁ ଆୟ ବହିର୍ଭୂତ ସମ୍ପତ୍ତିକୁ ଏବେ ଜବତ କରି ବାଜ୍ୟାପ୍ତ କରିଦିଆଯାଇଛି। Bureau report, Odisha Bhaskar.